ମା ଭାଇ ବନ୍ଧୁ ଚାହିଁଛନ୍ତି ସବୁ, ସ୍ୱପ୍ନ ତାଙ୍କ ପୁରା ହବ ତୁ ହେଲେ ବାବୁ।
ବାପା ମା ଭାଇ ବନ୍ଧୁ ଚାହିଁଛନ୍ତି ସବୁ, ସ୍ୱପ୍ନ ତାଙ୍କ ପୁରା ହବ ତୁ ହେଲେ ବାବୁ।
ବାଇ ମନ ବାଇ ହେଇ
ସବୁ କିଛି ଭୁଲୁକାଇ,
ମିଛ ହସ ଖୁସି ମିଛ ସାଙ୍ଗସାଥି ଭାବରେ ଡୁବୁଛୁ କାଇଁ? ଫେରିଯା ଫେରିଯା ତୁ ଫେରିଯା ଫେରିଯା,
ଫେରିଯା ଫେରିଯା ତୁ ଫେରିଯା ଫେରିଯା।
ଆ ଆ ଡାକେ ଷ୍ଟଡି ଟେବୁଲ।
କହୁଛି TBW, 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 କହୁଛି TBW।
ଆଚ୍ଛା ଅନିଶ, ମୁଁ ଯଦି ତୋ ଆଡ଼େ ଗୋଟେ ବଲ୍ ପକାଏ ତାହେଲେ ତୁ କ'ଣ କରିବୁ କହିଲୁ?
ମୋଠି ବାଜିବା ପୂର୍ବରୁ ତ ମୁଁ କ୍ୟାଚ୍ କରିନେବି।
ଆଚ୍ଛା, ତୋ ଉପରେ କିଏ ଆଟାକ୍ କରେ ତ ତୁ କ'ଣ କରିବୁ କହିଲୁ?
ନିଜକୁ ଡିଫେଣ୍ଡ କରିବି, ଆଉ ଯଦି ଚାନ୍ସ ମିଳିବ ତାହେଲେ ଆଟାକ୍ ବି କରିବି। କିନ୍ତୁ ତୁ ଏସବୁ ଆଜି କାହିଁ ପଚାରୁଛୁ? ତୁ ଆସିଲା ବେଳେ କିଏ ତତେ ଆଟାକ୍ କରିଥିଲା କି?
ଆରେ ନା, ମୁଁ ବାସ୍ ଭାବୁଥିଲି ପଶୁ ପକ୍ଷୀ ଗଛ ଲତା ସବୁ ନିଜକୁ କେମିତି ଡିଫେଣ୍ଡ କରୁଛନ୍ତି।
ଓ ଏଇ କଥା। ଭଗବାନ ଯେବେ ଆମକୁ ପଠେଇଥିଲେ ନା, ସମସ୍ତଙ୍କ ଭିତରେ ଇନବିଲ୍ଟ ଡିଫେନ୍ସ ସିଷ୍ଟମ ଦେଇଥିଲେ। ତତେ କ'ଣ ଲାଗିଲା ସେ ଆମକୁ ଏମିତି ଛାଡ଼ିଦେଲେ ନା କ'ଣ?
ସତରେ?
ହଁ, ଗୋଟେ ପୋକ ଅଛି ଯୋଉଟାକି ହାତରେ ଧରିଲେ ସେଇଟା ଗନ୍ଧାଏ।
ହଁ, ଏମିତି ବହୁତ ପୋକ ଅଛନ୍ତି ଯାହା ପାଖକୁ ଗଲେ ସେମାନେ ସ୍ମେଲି ଗ୍ୟାସ୍ ଛାଡ଼ି ଦିଅନ୍ତି, ଯେମିତି ତାଙ୍କୁ କେହି ଧରିପାରିବେନି।
ଧରିପାରିବେନି ନାହିଁ, କିଏ ତାଙ୍କୁ ହାର୍ମ କରିପାରିବେନି। ସେଇଟା ହେଉଛି ତାଙ୍କ ଡିଫେନ୍ସ ମେକାନିଜମ।
ହଁ, ଏବେ ବୁଝିଲି। ଯେମିତି ବିଛା ସାପଙ୍କର ନିଜକୁ ବଞ୍ଚେଇବା ପାଇଁ ବିଷ ଅଛି, ଭିରୁଡ଼ିର ଷ୍ଟିଙ୍ଗ ଆଉ ଇଲ୍ ମାଛର ଇଲେକ୍ଟ୍ରିସିଟି।
ହଁ, ହେଲେ କେବେ ସାପକୁ ନିଜର ବିଷ ଚଢ଼ି ମରିବା, ବିରୁଡ଼ିକୁ ନିଜର ହିଁ ଲାଞ୍ଜ ବାଜି ମରିବା କି ଇଲ୍ ନିଜ ନିଜକୁ ହିଁ ସକ୍ ଦେଇ ମାରିବା ଶୁଣିଛୁ?
କାହିଁ ନାହିଁ ତ, ସେମାନେ ତ ନିଜକୁ କେବେ ହାର୍ମ କରନ୍ତିନି।
ସେମାନେ ୟୁଜୁଆଲି ଦୁଇ ପ୍ରକାର ଟେକ୍ନିକ୍ ୟୁଜ୍ କରନ୍ତି। ପ୍ରଥମତଃ ପଏଜନିୟସ୍ ପ୍ରାଣୀମାନେ ନିଜ ବଡିର ଏକ ସେପାରେଟ୍ ଚାମ୍ବରରେ ପଏଜନ୍ ଷ୍ଟୋର କରି ରଖନ୍ତି ଏବଂ ନିଜର ଟକ୍ସିନ୍ ପାଇଁ ରେସିଷ୍ଟାନ୍ସ ଡେଭଲପ୍ କରିଥାନ୍ତି।
ଆଉ କିଛିଟା ବିଟଲ୍ ନିଜ ଭେନମକୁ ତାଙ୍କ ବଡିର ପଛପଟେ ଦୁଇଟା ସେପାରେଟ୍ ଚାମ୍ବରରେ ରଖିଥାନ୍ତି। ଦରକାର ପଡ଼ିଲେ କେମିକାଲ ରିଆକ୍ସନ୍ ହୁଏ ଓ ସେଇଟା ମନକୁ ସ୍ପ୍ରେ ହୁଏ, ଆଉ ସେଇ ଭେନମଟା ତାଙ୍କ ବଡିର ଅନ୍ୟ କୌଣସି ଅର୍ଗାନକୁ ହାର୍ମ କରେନି।
ଏମିତି ହିଁ ଜେଲିର ଭେନମଟା ତା ଟେଣ୍ଟାକଲ୍ସରେ ଥିବା ନେମାଟୋସିଷ୍ଟରେ ଥାଏ।
ଯେମିତି ସାପର ଭେନମ୍ ବା ବିଷ ତାର ବିଷ ଦାନ୍ତରେ ଥିବା ଏକ ସେପାରେଟ୍ ଚାମ୍ବରରେ ଷ୍ଟୋର ହେଇକି ଥାଏ, ତାର ଗୋଟେ ହିଁ ଏକ୍ଜିଟ୍ ଥାଏ, ଯାହା ହେଉଛି ତାର ଦାନ୍ତ ଦେଇ ବାହାରକୁ ବାହାରିବା।
ସାପମାନେ ସେକେଣ୍ଡ ମେଥଡ଼ ବି ୟୁଜ୍ କରନ୍ତି। କିଛିଟା ସାପମାନେ ନିଜ ବଡିରେ ପଏଜନକୁ ରେଜିଷ୍ଟ କରିବା ପାଇଁ କିଛିଟା ପ୍ରୋଟିନ୍ ମାନଙ୍କୁ ମଧ୍ୟ ଡେଭଲପ୍ କରିଦିଅନ୍ତି। ଏମିତି କିଛି ପଏଜନସ୍ ବେଙ୍ଗ ମଧ୍ୟ ଅଛନ୍ତି।
ହଁ, ଏମାନଙ୍କର ପଏଜନ୍ ତାଙ୍କ ଶିକାରମାନଙ୍କ ପାଇଁ ବହୁତ ଡେଡଲି, କିନ୍ତୁ ସେମାନେ ନିଜକୁ ଏପରି ଇଭଲ୍ଭ କରିଥାନ୍ତି କି ତାଙ୍କୁ କିଛି ହୁଏ ନାହିଁ।
ହଉ ବୁଝିଲି, ହେଲେ ଯେତେବେଳେ ଗୋଟେ ପଏଜନସ୍ ଆନିମଲ୍ ଆଉ ଗୋଟେ ପଏଜନସ୍ ଆନିମଲ୍କୁ ଖାଇଦେବ ସେତେବେଳେ କ'ଣ ହେବ?
ଏଇଟା ହିଁ ତ beauty of the evolution process. ଏତେ ବର୍ଷ ବର୍ଷର ଇଭଲ୍ୟୁସନ୍ ପରେ ଶିକାରୀ ଜୀବମାନଙ୍କର ଜେନେଟିକ୍ ଚେଞ୍ଜେସ୍ ହୋଇ ସେମାନେ ଖାଉଥିବା ଶିକାରର ଭେନମ୍ ପ୍ରତି ତାଙ୍କ ବଡିରେ ରେଜିଷ୍ଟାନ୍ସ ଆସିଯାଇଛି।
ହଁ, ଏଇ ଏଭଲ୍ୟୁସନର ରେଜଲ୍ଟ ହେଉଛି ଗୋଟେ ପଟେ ଷ୍ଟ୍ରଙ୍ଗେଷ୍ଟ ଆଉ ହାଇଲି ରେସିଷ୍ଟାଣ୍ଟ ଶିକାରୀମାନେ ବଞ୍ଚିବେ ଆଉ ବଢ଼ି ବଢ଼ି ଚାଲିବେ, ଅନ୍ୟ ପଟେ ପଏଜନିୟସ୍ ଶିକାରମାନେ ବଞ୍ଚିବେ ଆଉ ବଢ଼ି ବଢ଼ି ଚାଲିବେ।
ଠିକ୍ ଯେମିତି ଆମେ ଯେତେ ଅଧିକ ନଲେଜ ଗେନ୍ କରିବା, ସେତେ ଅଧିକ ଜାଣିବା ଓ ଅନ୍ୟମାନଙ୍କ ଅପେକ୍ଷା ସବୁ ଦିଗରେ ଆଗେଇ ବଢ଼ି ବଢ଼ି ଚାଲିବା।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଚାଲ ସାଙ୍ଗମାନେ, ଏବେ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 9ର କ୍ଲାସ୍ 3ର ଟପ୍ 10 ୱିନର୍ମାନଙ୍କ ଲିଷ୍ଟ।
ଜମ୍ବୋ କହେ ଆସ ନାଚିବାରେ ଗାଇ ରାପ୍।
ଚାଲ ସାଙ୍ଗମାନେ, ଏବେ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 9ର କ୍ଲାସ୍ ଫୋର୍ଥର ଟପ୍ 10 ୱିନରମାନଙ୍କ ଲିଷ୍ଟ।
କହୁଛି ସେ ରାଜା ଆଉ ହବ ନାହିଁ। ବାଘ ମାମୁଁ ବସିଛି ମୁହଁ ଶୁଖେଇ, କହୁଛି ସେ ରାଜା ଆଉ ହବ ନାହିଁ। ଗଛ ନାହିଁ କି ଜଙ୍ଗଲ ନାହିଁ, ରାଜା ଆଉ ହେବି ମୁଁ କାହା ପାଇଁ? ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ। ହରିଣ କାନ୍ଦେ କାଇଁ କାଇଁ, କହୁଛି ଗଛ କାଟ ନାହିଁ। ଜଙ୍ଗଲ ହସେ ଆମ ପାଇଁ, ଜମ୍ବୋ କହେ ଏ ଗଛ ଲତା ଆମ ମା। ଲା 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 ଲା।
ଆସ ସାଙ୍ଗମାନେ, ଏବେ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 9ର କ୍ଲାସ୍ 5ର ଟପ୍ 10 ୱିନରମାନଙ୍କ ଲିଷ୍ଟ।
ମାଟି କହେ ମୁଁ ତୁମ ମା, ଫୁଲେ ଫୁଲେ ଲେଖା ମୋର ନାଁ। ଏଇ ବନ ଉପବନ, ଏଇ ଜଳ ଏ ଜୀବନ, ସଭିଙ୍କୁ ଦେଇଛି ରାହା ରାହା ରାହା।
ଅସନା ମତେ କର ନାଇଁ, ଜୀବନ ହସେ ମୋ ପାଇଁ। ଅସନା ମତେ କର ନାଇଁ, ଜୀବନ ହସେ ମୋ ପାଇଁ। ମୁଁ ନାହିଁ ତ କେହି ନାହିଁ।
ଆରେ ଜମ୍ବୋ କହେ ଏଇ ମାଟିକୁ ଭାବନା ଡମ୍।
ଆସ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 9ର କ୍ଲାସ୍ 6ର ଟପ୍ 10 ୱିନରମାନଙ୍କ ଲିଷ୍ଟ।
Jumbo, jumbo, hey, jumbo, jumbo, hey, jumbo, jumbo, fun cat. La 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 la.
La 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 la
La la la la la la la la la la la la la.
ଅନେକ ବିଶେଷଜ୍ଞମାନଙ୍କ ମତରେ ମୃଦଙ୍ଗମ ବା ମୃଦଙ୍ଗ ହେଉଛି ଆଦିବାଦ୍ୟ। ଏହା ଭଗବାନ ବ୍ରହ୍ମା ନିଜେ ତିଆରି କରିଥିଲେ।
ଏବେ ଏତେ ପୁରୁଣା କଥାର ପ୍ରମାଣ ମିଳିବା ତ ଡିଫିକଲ୍ଟ, କିନ୍ତୁ ୟା ପଛରେ ଅନେକ ଷ୍ଟୋରିଜ୍ ରହିଛି।
ସେଇ ଷ୍ଟୋରିଜ୍ ଭିତରୁ ଗୋଟେ ହେଲା, ଭଗବାନ ଶିବ ଯେତେବେଳେ ତ୍ରିପୁରାସୁରର ବଧ କରିଥିଲେ, ସେ ଖୁସିରେ ନାଚିବାକୁ ଲାଗିଥିଲେ, କିନ୍ତୁ ତାଙ୍କର ନାଚ ବିନା ଲୟ ଓ ତାଳର ଥିଲା। ତେଣୁ ପୃଥିବୀ ଥରିବାକୁ ଲାଗିଲା ଓ ରସାତଳକୁ ଯିବାକୁ ଲାଗିଲା।
ଏହାପରେ ବ୍ରହ୍ମା ତ୍ରିପୁରାସୁରର ବଡିରୁ ମୃଦଙ୍ଗ ନିର୍ମାଣ କରି ଭଗବାନ ଗଣେଶଙ୍କୁ ବଜେଇବାକୁ ଦେଇଥିଲେ। ମୃଦଙ୍ଗର ଧ୍ୱନି ଶୁଣି ଭଗବାନ ଶିବ ମନ୍ତ୍ରମୁଗ୍ଧ ହୋଇ ତାଳେ ତାଳେ ନାଚିବାକୁ ଲାଗିଲେ। ଏମିତି ହିଁ ମୃଦଙ୍ଗ ଓ ତାଳର ସୃଷ୍ଟି ହୋଇଥିଲା।
ମୃଦଙ୍ଗ ପ୍ରାୟତଃ ସବୁ ମଙ୍ଗଳ କାର୍ଯ୍ୟରେ ଲାଗେ, କିନ୍ତୁ ଏପରି କେତେକ ଷ୍ଟେଟ୍ ଅଛି ଯୋଉଠି ଏହାର ପ୍ରୟୋଗ ବେଶୀ। ତୁମେ କହିପାରିବ କି ଏଇଟା କୋଉ ଷ୍ଟେଟ୍?
ସାଉଥ ଇଣ୍ଡିଆରେ। କ'ଣ କହୁଛ ସାଙ୍ଗମାନେ, ମୃଦଙ୍ଗ ବିଷୟରେ ଆହୁରି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା? ଆଚ୍ଛା ଦେଖିବା କହିଲୁ ଶ୍ୱେତା, ହୋଲି ଟ୍ରିନିଟି ଅଫ୍ ମୃଦଙ୍ଗ କାହାକୁ କୁହାଯାଏ?
ତୁ କ'ଣ ଭାବୁଛୁ ମୁଁ ଜାଣିନି? ପଲଗଟମନି ଅୟର, ପଲାନି ସୁବ୍ରମଣ୍ୟମ ପିଲ୍ଲାଇ, ରାମନାଥପୁରମ CS ମୁରୁଗାଭୂପାଥି।
ଆରେ ବାଃ, ତୁ କିନ୍ତୁ ଜାଣିଛୁ ଏମିତି ବି ଗୋଟେ ମୃଦଙ୍ଗ ପ୍ଲେୟାର ଅଛନ୍ତି ଯିଏକି ବିନା ବ୍ରେକ୍ରେ କଣ୍ଟିନ୍ୟୁଅସ୍ 36 ଘଣ୍ଟା ମୃଦଙ୍ଗ ବଜାଇ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜର ନାଁ ଚଢ଼େଇଛନ୍ତି।
36 ଘଣ୍ଟା ମାନେ ଗୋଟେ ଦିନ, ଗୋଟେ ରାତି, ତାପରେ ପୁରା ଗୋଟେ ଦିନ। ବାପରେ ବାପ!
ହଁ, ଆଉ ସେ ହେଉଛନ୍ତି ପଦ୍ମଶ୍ରୀ ୟେଲା ଭେଙ୍କଟେଶ୍ୱର ରାଓ।
ଚାଲ, ମୁଁ ଅବିକା ତମକୁ ଓଡ଼ିଶାର ଅନ୍ୟ ଏକ ବାଦ୍ୟ ଖୋଳ ବିଷୟରେ କହିବି। ଖୋଳକୁ ଅନେକ ସମୟରେ ମୃଦଙ୍ଗ ମଧ୍ୟ କୁହନ୍ତି, କିନ୍ତୁ ଏହା ସାଉଥ୍ ଇଣ୍ଡିଆନ୍ ମୃଦଙ୍ଗମ ଠାରୁ ଭିନ୍ନ।
ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ଧାର୍ମିକ ଭଜନ କୀର୍ତ୍ତନ ସମୟରେ ଏହାର ବ୍ୟବହାର କରୁଥିଲେ। ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଭଳି ଖୋଳର ଅରିଜିନ୍ ବି ଅସ୍ପଷ୍ଟ, କିନ୍ତୁ ଏହାର ଉତ୍ପତ୍ତି ଭାରତରୁ ହିଁ ହୋଇଥିଲା।
ଖୋଳ ମୁଖ୍ୟତଃ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ ଆଉ ମଣିପୁରରେ ବ୍ୟବହୃତ ହୋଇଥାଏ। ଆସ, ମୁଁ ଅବିକା ରୋଶନକୁ ଡାକୁଛି, ସିଏ ତମକୁ ଖୋଳ ବଜେଇକି ଶୁଣେଇବ।
ପଞ୍ଜାବର ଫେମସ୍ ଡ୍ୟାନ୍ସ ଭାଙ୍ଗଡ଼ା ପ୍ରାୟ ସମସ୍ତଙ୍କୁ ଜଣା। ତମକୁ କ'ଣ ଲାଗୁଛି, ବିନା ଢୋଲରେ ପଞ୍ଜାବର ଫେମସ୍ ଡ୍ୟାନ୍ସ ଭାଙ୍ଗଡ଼ା ଏତେ ସୁନ୍ଦର ଲାଗିଥାନ୍ତା? ନାଇଁ ନା? ସେଥିଲାଗି ନର୍ଥ ଏବଂ ନର୍ଥ ଇଷ୍ଟ ଇଣ୍ଡିଆରେ ପ୍ରାୟ ସବୁ ପର୍ବ ଏବଂ ୱେଡ଼ିଂରେ ତାଙ୍କର ଢୋଲି ନିହାତି ଥାଏ।
ଖାଲି ଭାଙ୍ଗଡ଼ା ନୁହେଁ, ଗୁଜୁରାଟର ଗରବା ଫେଷ୍ଟିଭାଲ, ଆସାମର ବିହୁ ଫେଷ୍ଟିଭାଲ, ମହାରାଷ୍ଟ୍ରର ଗଣେଶ ଉତ୍ସବ ଆଉ ଗୋଆର ଶିଶିର ଉତ୍ସବ ମାନଙ୍କରେ ଢୋଲର ୟୁଜ୍ ହୁଏ।
ସେତିକି ନୁହେଁ, ଆସାମରେ ଢୋଲିକୁ ତାଙ୍କର ଦେବବାଦ୍ୟ ବୋଲି କୁହାଯାଏ। ଆଉ ସେମାନଙ୍କ ବିଲିଭ୍ ଅଛି ଯେ ପୂର୍ବପୁରୁଷମାନେ ଢୋଲିକୁ ବା ଢୋଲକୁ ପୃଥିବୀକୁ ଆଣିଥିଲେ।
ଆଉ ଜାଣିଛ ସାଙ୍ଗମାନେ, କର୍ଣ୍ଣାଟକରେ ଢୋଲକୁ ଢୋଲୁ ଆଉ ୱେଷ୍ଟବେଙ୍ଗଲରେ ଢାକ୍ ବୋଲି କହନ୍ତି। ଏହିପରି ଭାବରେ ଅଲଗା ଅଲଗା ଜାଗାରେ ଢୋଲର ଅଲଗା ଅଲଗା ନାଁ ଥାଏ।
ହଁ, ଆମକୁ ବି ଜଣା, ତାକୁ ଢୋଲି ବୋଲି କୁହାଯାଏ।
ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସ୍ପେକ୍ଟ କରିବା। ଓ ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସ୍ପେକ୍ଟ କରିବା। କେବେ ହେଲେ ହ୍ୟୁମାନିଟି ଆମେ ଭୁଲି ନ ଯିବା। ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଏଇ କଥା ସବୁବେଳେ ଶିଖାଏ ରେ fun camp, fun camp,
ये है fun camp.
Fun camp, fun camp, fun camp, pa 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 pa, ये है फन कैंप, ये वो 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 TBW fun camp.
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଆସ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 9ର କ୍ଲାସ୍ ସେଭେନ୍ଥର ଟପ୍ 10 ୱିନର୍ମାନଙ୍କ ଲିଷ୍ଟ।
ସାଙ୍ଗମାନେ, ଏବେ ଦେଖିବା jumbo fun quiz contest number 9ର class 8ର top 10 ୱିନରମାନଙ୍କ list.
ଜୀବନ ସାଥୀ, ନଈ ତ ଶୁଖିଲେ ପାରିବା ନାହିଁ ରେ ବଞ୍ଚି। ପାଣିକୁ ପବନ, ପାଣିରେ ଜୀବନ ସାଥୀ, ନଈ ତ ଶୁଖିଲେ ପାରିବା ନାହିଁ ରେ ବଞ୍ଚି। ଚାରାରୁ ଗଛ କରିବା, ଗଛକୁ ସାଙ୍ଗ କରିବା, ଚାଷୀର ମନ ଜିଣିବା, ମାଟିକୁ ମା ଭାବିବା, ସଭିଙ୍କ ହାତ ଧରି ହାତରେ ଚାଲିବା ଆମେ ସବୁ ସାଥିରେ। We are the best ever. Fever, fever, Jumbo Fun Camp fever, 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 Jumbo Fun Camp fever, fever.
ଆସ ସାଙ୍ଗମାନେ, ଏବେ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 9ଥର କ୍ଲାସ୍ 9ର ଟପ୍ 10 ୱିନରମାନଙ୍କ ଲିଷ୍ଟ।
ଗୋଟିଏ ଗଛକୁ କୋଟିଏ କରିବା ଯଦି, ଜଙ୍ଗଲ ଆମର ହସିବ ସବୁଜ ସାଜି। ଗୋଟିଏ ଗଛକୁ କୋଟିଏ କରିବା ଯଦି, ଜଙ୍ଗଲ ଆମର ହସିବ।
ଆସ ସାଙ୍ଗମାନେ, ଏବେ ଦେଖିବା ଜମ୍ବୋ ଫନ୍ କୁଇଜ୍ କଣ୍ଟେଷ୍ଟ 9ଥର କ୍ଲାସ୍ 10ଥର ଟପ୍ 10 ୱିନରମାନଙ୍କ ଲିଷ୍ଟ।
ମୟୂର ଖୁବ ନାଚିବ, ମେଘରେ ମାଟି ଭିଜିବ, ପବନ ଗାଉଥିବ ଗୀତରେ, ସୁନା ତ ଫଳୁଥିବ କ୍ଷେତରେ। Don't you say never.
Fever, fever, Jumbo Fun Camp Fever.
Fever, fever, Jumbo Fun Camp fever, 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 Jumbo Fun Camp fever, fever, Jumbo Fun Camp fever, fever, Jumbo Fun Camp fever, na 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 na.
Fever!
Jumbo fun କୁଇଜ୍ର ୱିନରମାନଙ୍କୁ ଜମ୍ବୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଆସ ସାଙ୍ଗମାନେ, ଦେଖିବା ଆମର ଟପ୍ 100 ୱିନରମାନଙ୍କ ଲିଷ୍ଟ।
ଷ୍ଟୋରି ସ୍ୱପ୍ନର ଡୋରି ହାତେ ଧରି ସଭିଙ୍କୁ welcome କରି। ଷ୍ଟୋରି ସ୍ୱପ୍ନର ଡୋରି ହାତେ ଧରି ସଭିଙ୍କୁ welcome କରି, ଆଶାର ସାତ ରଙ୍ଗ ଆଖିକୁ ରଙ୍ଗରେ ଭରିଦବା ଲାଇଫକୁ, ଚଢ଼ିଛି ଆଜି ଆମକୁ।
Fever, fever, Jumbo Fun Camp Fever.
Fever, fever, Jumbo Fun Camp fever, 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 Jumbo Fun Camp fever, fever, Jumbo Fun Camp fever, fever, Jumbo Fun Camp fever, na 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 na.
Jumbo Fun Camp Fever.
Fever, fever,